ନମସ୍କାର। ଏଇ ଭିଡ଼ିଓରେ ଆମେ ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା OSSC ଦ୍ୱାରା କଣ୍ଡକ୍ଟ କରାହେଇଛି, ତା'ର ଜିକେ ଆନ୍ସର୍ ଗୁଡ଼ାକ ଜାଣିବା। ଫାର୍ଷ୍ଟ ହେଉଛି, which district of Odisha contribute the highest revenue from mining? ଏଇଟା ତୁମର ହେଇଯିବ କେଉଁଝର। କେଉଁଝରରେ ସାଧାରଣତଃ ବକ୍ସାଇଟ୍, ମାଙ୍ଗାନିଜ୍, ଆଇରନ୍ ଓର୍ ଏଇଥିରେ ସବୁ ଯାଉଛି, ସେଥିପାଇଁ ଏଇଟା କେଉଁଝର ହେଇଯିବ ଆନ୍ସର୍। 62 ନମ୍ବର ହେଉଛି, what is the primary product of Odisha's industrial corridor project between Dharma and Duburi? ଏଇଟା ଆମେ ଜାଣିଛନ୍ତି, ଏଇଟା ଷ୍ଟିଲ୍। ଅବଶ୍ୟ ପେଟ୍ରୋକେମିକାଲ ବି ହେଉଛି, କିନ୍ତୁ ପ୍ରାଇମେରୀ ପ୍ରଡ଼କ୍ଟଟା ଷ୍ଟିଲ୍ ମାନିକି ଚାଲିବା। ଚାଲ ନେକ୍ସଟ, 63। 63 ନମ୍ବର ହେଉଛି, which sector contribute the highest share of Odisha's gross domestic product in recent year? ଏଇଟା ସାଧାରଣତଃ ଓଡ଼ିଶା କହିଲେ ଏଇଟା ଆମର ଇଣ୍ଡଷ୍ଟ୍ରି ସେକ୍ଟର ଯିବ, କାରଣ ଇଣ୍ଡଷ୍ଟ୍ରି ଆମର ଓଡ଼ିଶାରୁ ଯାଉଛି 43% ଦେଉଛି, ଆଉ ସର୍ଭିସଟା ହେଉଛି 36%, ଆଉ ଏଗ୍ରିକଲଚରଟା ସାଧାରଣତଃ ସମସ୍ତଙ୍କର କମ୍ ଥାଏ, ଏଇଟା ହେଉଛି 21%। କିନ୍ତୁ ଟୋଟାଲି ହୋଲ୍ ଇଣ୍ଡିଆରେ ଦେଖିଲେ ସର୍ଭିସ୍ ସେକ୍ଟର ଆଗେ, କିନ୍ତୁ ଓଡ଼ିଶାରେ ହେଲେ ଇଣ୍ଡଷ୍ଟ୍ରି ସେକ୍ଟରରୁ ଅଧିକ ରେଭିନ୍ୟୁ ଜେନେରେଟ୍ ହୁଏ, ମାନେ ଜିଡିପିରେ ଅଧିକ କଣ୍ଟ୍ରିବ୍ୟୁସନ୍ କରେ। ତାପରେ ନେକ୍ସଟ 64, ଏଇଟା ହେବ ଇଣ୍ଡଷ୍ଟ୍ରି। 64 ହେଉଛି, the mega aluminium park in Odisha. ଏଇଟା ଆପଣ ରିସେଣ୍ଟ ଏଇଟା ହେଇଛି, ଅନୁଗୁଳରେ ହେଇଛି। ଅନୁଗୁଳରେ ହେଉଛି ଆଲୁମିନିୟମ ପାର୍କଟା ଅଛି। ତାପରେ 65, who are the famous Jain king of ancient Kalinga known for the Hathigumpha inscription? ଏଇଟା ଆମେ ଜାଣିଛନ୍ତି, ଏଇଟା ଖାରବେଳ ହେବ। ଖାରବେଳ ଯେଉଁ ହାତୀଗୁମ୍ଫା ତାଙ୍କର ଅଛି, ଉଦୟଗିରି, ଖଣ୍ଡଗିରି ଏସବୁ ଛାଡ଼। 65, 66, the Somavanshi dynasty made which city the capital? ସେ ଫାଷ୍ଟ ତାଙ୍କର ଏଇଟା କଳିଙ୍ଗ ନଗର, ସରି, ଯଯାତି ନଗର କରିଥିଲେ। ତାପରେ ଲେଟର୍ ଏଟାକୁ ସେ ଯାଜପୁର କରିଥିଲେ। ଏବେ ଏଇଟା ଯାଜପୁର ଆନ୍ସର୍ ହେବ। 66ର ଆନ୍ସର୍ ହେଉଛି ଯାଜପୁର। ତାପରେ 67, who are the leader of Paika rebellion of 1870 in Odisha? ଏଇଟା ଆମେ ଜାଣିଛନ୍ତି, ଏଇଟା ହେବ କ'ଣ? ଜୟୀ ରାଜଗୁରୁ। ନାଇଁ, ସରି, ଜୟୀ ରାଜଗୁରୁ ହେବନି, ଏଇଟା ଆମର ଏଇଟା ବକ୍ସି ଜଗବନ୍ଧୁ ହେବ। ଭୁଲ କରିଦେଲି ମୁଁ। ଏଇଟା ବକ୍ସି ଜଗବନ୍ଧୁ ହେବ। ତାପରେ ନେକ୍ସଟ 68, 68, the British annexed Odisha from the Maratha in which year? ଏଇଟା ଆପଣଙ୍କର ହେଇଯିବ 1803। ମରାଠା ଏଣ୍ଡ ହେଇଥିଲେ, ତାପରେ ବ୍ରିଟିଶ ସେଇଠୁ ରୁଲ୍ କରିଥିଲା ଓଡ଼ିଶାରେ। ତାପରେ 69, which early historical fort city in Odisha had a sophisticated drainage and urban planning system? ଏଇଟା ଆପଣଙ୍କର ହେଇଯିବ ଶିଶୁପାଳଗଡ଼, ଯେଉଁଟାକୁ ଆପଣ ଇଷ୍ଟର୍ଣ୍ଣ ରୋମ୍ ନାମରେ ବି ଆମକୁ ଏଟାକୁ ଜଣାଯାଏ ତାର ଡ୍ରେନେଜ୍ ସିଷ୍ଟମ୍ ପାଇଁ। ଏଇଟା ହେଉଛି ଶିଶୁପାଳଗଡ଼ ହେବ, ଯେଉଁଟା ଓଡ଼ିଶାରେ ଦେଖାଯାଏ। ତାପରେ 70, the river Indravati is a tributary of which major river? ଏଇଟା ଆମେ ଜାଣିଛନ୍ତି, ଏଇଟା ଗୋଦାବରୀ, ଯେଉଁଟା ଆମର ଅଛି କେଉଁଠି? ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ଛତିଶଗଡ଼ ବର୍ଡ଼ରରେ ଯାଇକି ଜଏନ୍ ହେଇଛି। ଏଇ ଯେଉଁ ଆମର ଗୋଦାବରୀ ସହିତ ଆସିକି ଇନ୍ଦ୍ରାବତୀଟା ମିଶିଛି କେଉଁଠି? ମହାରାଷ୍ଟ୍ର, ଛତିଶଗଡ଼ ଆଉ ତେଲେଙ୍ଗାନା ବର୍ଡ଼ରରେ। 71, which type of soil largely found in western hilly area of the Odisha? Western ଆମେ ଜାଣିଛନ୍ତି, ଏଇଟା ହେବ ଲ୍ୟାଟରାଇଟ୍ ସଏଲ୍। ଲ୍ୟାଟରାଇଟ୍ ସଏଲ୍ ତାର ଲିଚିଂ ପ୍ରୋସେସ୍ ହୁଏ। ଲିଚିଂ ପ୍ରୋସେସ୍ରେ ତାର ଯେଉଁ ଉର୍ବରତାଟା କମିଯାଏ, ଆଉ ଏଇଟା ଅଧିକ ଦେଖାଯାଏ ଇଷ୍ଟର୍ଣ୍ଣ ସ୍ଲୋପ୍ରେ, କାରଣ ଏ ଯେଉଁ ଅଧିକ ବର୍ଷା ହୁଏ। ଗଲା। ତାପରେ 72, which is the smallest district of Odisha? ଏଇଟା ଜାଣିଛନ୍ତି ସମସ୍ତେ, ଜଗତସିଂହପୁର। ସାଇଜ୍ରେ ଜଗତସିଂହପୁର। ଏଇଟା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ 73, which lake of Odisha is known for its horseshoe shape? ଏଇଟା ଆମର ଅଶ୍ୱଖୁରାକୃତି ହ୍ରଦ କଥା ପଚାରିଛି, ସେଇଟା ହେଉଛି ଆମର ଅଂଶୁପା ଲେକ୍। ଅଂଶୁପା ଲେକ୍, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 73 ଗଲା। 74, the Gandhamardan Hills lies between which two district? ଏଇଟା ଆପଣଙ୍କର ହେଇଯିବ ବଲାଙ୍ଗୀର ଆଉ ବରଗଡ଼, ମାନେ ବଲାଙ୍ଗୀର ଆଉ ବରଗଡ଼। ସାଧାରଣତଃ ବଲାଙ୍ଗୀରରେ ଅଧିକ ଅଛି, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି। ସେଥିପାଇଁ ଏଇଟା ବଲାଙ୍ଗୀର ଆଉ ବରଗଡ଼ ହେଇଯିବ। 75, what is the dance form performed by boys dress as girls in Odisha? ସେମାନେ ପୁଅ ପିଲା ଗୁଡ଼ାକ ସେ ଝିଅ ଭଳିଆ ଦେଖାଯିବେ, ସେଇଟା ଆପଣଙ୍କର ହେଇଯିବ ଗୋଟି ପୁଅ ଡ୍ୟାନ୍ସ। ଗୋଟି ପୁଅ ଡ୍ୟାନ୍ସ, ଏଇ ଗୋଟି ପୁଅଟା ହେଇଯିବ ଆନ୍ସର୍। ଜାଣିପାରିଲେ? 75 ଗଲା। 76, which temple of Odisha as the gem of Odisha architecture?
ମାନେ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ଆମେ ଜାଣନ୍ତି, ସେଇଟା ହେଉଛି ଆପଣଙ୍କର ମୁକ୍ତେଶ୍ୱର ଟେମ୍ପଲ୍। ଏଇଟା ଆପଣଙ୍କର ଲର୍ଡ଼ ଶିବଙ୍କୁ ଡେଡିକେଟେଡ଼ ହେଇଛି, ଭୁବନେଶ୍ୱରରେ ଅଛି ମୁକ୍ତେଶ୍ୱର temple. 77, the famous tribal fair Parab is celebrated in which district? ଏଇଟା ଆପଣଙ୍କ କୋରାପୁଟରେ ହୁଏ, ଗୋଟେ ବର୍ଷରେ ଥରେ ହୁଏ। ଆଉ ସାଧାରଣତଃ ଏଇଟା ନଭେମ୍ବର ମାସରେ ଆମେ ଏଟାକୁ ଦେଖିବାକୁ ପାଇବା, ଏଇ ଯେଉଁ ତାଙ୍କର ଫେଷ୍ଟିଭାଲଟାକୁ। 77 ଗଲା। 78, which of the following is not a type of Odissi music? ଆପଣଙ୍କର ଛନ୍ଦ ହେଇଯିବ, ତାପରେ ଭଜନ ପଦି ହେଇଯିବ, ଚମ୍ପୁ ହେଇଯିବ, ଏଇ ଧ୍ରୁପଦଟା ହେବନି। ଧ୍ରୁପଦଟା ଆପଣଙ୍କର ହିନ୍ଦୁସ୍ତାନର ଗୋଟେ କ୍ଲାସିକାଲ, ପୁରୁଣା କ୍ଲାସିକାଲ ମ୍ୟୁଜିକ୍, କିନ୍ତୁ ଏଇଟା ଓଡ଼ିଶାର ନୁହେଁ, ବୁଝିଲେ? ଏଇଟା ଆପଣଙ୍କର ଅପସନ୍ ଏ ହେଇଯିବ 78ର। 79, the Prahlada Nataka is a traditional theatre from of which district? ଏଇଟା ମାନେ ଏଇଟା ଆପଣଙ୍କର ହେଇଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଯେଉଁ ପ୍ରହ୍ଲାଦ, ତା ବାପା ଥିବା ହିରଣ୍ୟକଶିପୁ, ସେଇଟା ତାଙ୍କର ଗୋଟେ ନାଟକ ଅଛି। ଏଇଟା ଗଞ୍ଜାମରେ ସାଧାରଣତଃ ଦେଖାଯାଏ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 80, Rasgulla Divas is celebrated on which day related to Lord Jagannath? ଏଇଟା ଆପଣ ଜାଣିବେ, ଏଇଟା ସହଜ। ଏଇଟା ଆପଣ ନୀଳାଦ୍ରି ବିଜେ। ବାହୁଡ଼ା ଯାତ୍ରା ପରେ ଯେତେବେଳେ ଜଗନ୍ନାଥ ଫେରନ୍ତି, ସେ ଯେଉଁ ରସଗୋଲା ଧରିକି ଆସନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।